ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମ ବନ୍ୟା ଜଳ ଏ ବର୍ଷର ପୁଣ୍ୟ ବୈତରଣୀ ନଦୀରେ ଆପଣମାନେ ଦେଖୁଛନ୍ତି ପ୍ରଥମ ବନ୍ୟା ଜଳ ଏବଂ ଏହା ସପ୍ତମାତୃକା ପୀଠରୁ ଆପଣମାନଙ୍କୁ ଚିତ୍ର ଉତ୍ତୋଳନ କରି ମୁଁ ଦେଖାଉଛି। ଜଗନ୍ନାଥ ମନ୍ଦିର ଅନତି ଦୂରରେ ଦିଶୁଛି ଏବଂ ମା ସପ୍ତମାତୃକା ମନ୍ଦିର ମଧ୍ୟ ଦିଶୁଛି, ଯେଉଁଥିରେ ଅଛନ୍ତି ବାରାହୀ, ନାରସିଂହୀ, କୌମାରୀ, ଶୈବୀ, ବ୍ରାହ୍ମୀ ଏବଂ ଇନ୍ଦ୍ରାଣୀ, ନାରାୟଣୀ ଏବଂ ଚାମୁଣ୍ଡା, ଏମିତି ଦେବୀମାନେ ଅଛନ୍ତି, ଯାହାଙ୍କୁ ଯମମା ସାତ ଭଉଣୀ ମଧ୍ୟ କୁହାଯାଏ ଲୋକ କଥାରେ। ଏବଂ ପାଖରେ ମଧ୍ୟ ଦେଖନ୍ତୁ ମହାଶ୍ମଶାନ, ଯେଉଁଠି ଯଯାତି ଏହି କ୍ଷେତ୍ରରେ କରିଥିଲେ ଅଶ୍ୱମେଧ ଯଜ୍ଞ ଏବଂ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଏହା ସାଧନା ପୀଠ ଥିଲା। ଏହି ବୈତରଣୀ ଧାର୍ମିକ ମତରେ ଓଡ଼ିଶାର ଗଙ୍ଗା। ପୁଣ୍ୟତୋୟା ବୈତରଣୀକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେତେବେଳେ ଏହି ବୈତରଣୀ ନଦୀର ଉତ୍ପତ୍ତି ହୋଇଥିଲା, ତାହା ଉପରେ ମଧ୍ୟ ଗୋଟେ ବିଶେଷ କଥା ଅଛି, ଯାହାକି ଶାସ୍ତ୍ରୀୟ ମତରେ ଯେତେବେଳେ ମା ସତୀ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ନିଜକୁ ବିସର୍ଜନ କଲେ, ଶିବଙ୍କର ମାନେ ବିରହ ବେଦନା ଭଳି ଦୁଃଖ ଆସିଲା, ଯାହାଙ୍କୁ ଶିବଙ୍କୁ ଅପମାନିତ କରିଥିବାରୁ ଦକ୍ଷ ଯଜ୍ଞରେ ମା ସତୀ ଯଜ୍ଞ କୁଣ୍ଡକୁ ଝାସ ଦେଇଥିଲେ। ସେତେବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯେତେବେଳେ ମା ସତୀଙ୍କର ଶରୀର ଥିଲା, ତାକୁ ଭଗବାନ ଶିବ କାନ୍ଧରେ ପକାଇ ବିଶ୍ୱ ଭ୍ରମଣ କରୁଥାନ୍ତି ସେହି ସମୟରେ ଏବଂ ରୋଦନ କରୁଥାନ୍ତି। ରୋଦନ କରୁଥିବାରୁ ତାଙ୍କ ନାଁ ହେଲା ରୁଦ୍ର। ତାଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ଯାଉଥିଲା। ଯେଉଁ ଦୁଇ ଧାର ଲୁହ ବହି ଯାଉଥିଲା, ତାର ଗୋଟିଏ ନାଁ ହେଉଛି ପୁଣ୍ୟ ବୈତରଣୀ, ଆଉ ଗୋଟିଏ ଆଖି ଲୁହ ଧାର ହେଉଛି ତପ୍ତ ବୈତରଣୀ, ଯାହା ଯମଦ୍ୱାର ସମ୍ମୁଖରେ ଅଛି ବୋଲି ଶାସ୍ତ୍ରୀୟ ମତ। ସେଥିପାଇଁ ଏକାଦଶ ପଡ଼ିଲେ, ମୃତ ବ୍ୟକ୍ତିର ଏକାଦଶ ଦିନ, 11 ଦିନ ଯେତେବେଳେ ମାର୍ଜନା କରାଯାଏ, ସେତେବେଳେ ଗୋରୁ ଲାଙ୍ଗୁଡ଼ ପାଣିରେ ମାର୍ଜନା କରିବାକୁ ପଡ଼େ। କାରଣ ତପ୍ତ ବୈତରଣୀକୁ ପାର ହେବା ପାଇଁ ହେଲେ ଗୋରୁ ଲାଙ୍ଗୁଡ଼ ଧରି ପାର ହେବାକୁ ପଡ଼େ। ପ୍ରବାଦ ଅଛି, ତପ୍ତ ବୈତରଣୀ ହଇଲେ ପାର ଆବାର ନଥାଏ ଯମର ଦ୍ୱାର। ସେ ମଧ୍ୟ ଏକ କଥା। ଏବଂ ଏହା ପୁଣ୍ୟ ବୈତରଣୀ, ଯାହାକି ଅନେକଙ୍କର ପତିତମାନଙ୍କର ପାପ ଧୌତ କରୁଛି। ଆଉ ଗୋଟିଏ ଆଖ୍ୟାୟିକା ଅଛି, ଯାହା ବିରଜା କ୍ଷେତ୍ରକୁ ପୂତ ପବିତ୍ର କରିବା ପାଇଁ, ଆହୁରି ଧୌତ କରିବା ପାଇଁ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ମା ବୈତରଣୀଙ୍କୁ ଆହ୍ୱାନ କଲେ ଏବଂ ଗୋନାସିକାରୁ, ଯାହା ଏବେ କେଉଁଝର ଜିଲ୍ଲା, ସେଇ କେଉଁଝର ଜିଲ୍ଲାର ଗୋନାସିକାରେ ମା ବୈତରଣୀ ପ୍ରଥମ ପ୍ରବାହିତ ହେଲେ। ବାହାରିଲା ବେଳକୁ ଦେଖିଲେ ନଗ୍ନ ଅବସ୍ଥାରେ କିଛି ନାରୀ ସ୍ନାନ କରୁଛନ୍ତି ଅନତି ଦୂରରେ, ଯାହାକୁ ଦେଖି ମା ବୈତରଣୀ ଲୁପ୍ତ ହୋଇଗଲେ ଏବଂ ବ୍ରହ୍ମାଙ୍କର ପୁନଃ ତପସ୍ୟା ବଳରେ ସେ ପୁଣି ଉଦ୍ଭାସିତ ହେଲେ ଏବଂ ଦର୍ଶନ ଦେଲେ, ବୈତରଣୀ ଭାବରେ ପ୍ରବହମାନ ହେଲେ, ପ୍ରବାହିତ ହେଲେ। ଆଉ ଗୋଟିଏ କଥା ଅଛି, ଗଙ୍ଗା ବିଚାରୁଛନ୍ତି ମାନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ ମୋ ପାପ କରିବେ ମୋଚନ। ଅର୍ଥ ଗଙ୍ଗା ବି ପାପୀମାନଙ୍କର ପାପ ଧୋଇ ଧୋଇକି ସିଏ ବି ପାପିନୀ ହୋଇଯାଆନ୍ତି। ଯେତେବେଳେ ପାପିନୀ ହୋଇଯାଆନ୍ତି, ମହାମହାବାରୁଣୀ ପଡ଼ିଲେ ଏଇ କ୍ଷେତ୍ରରେ, ମାନେ ପ୍ରକୃତରେ ଯେଉଁ ସ୍ଥାନରେ ମୁଁ ଚିତ୍ର ଦେଖାଉଛି, ସେଇ ସ୍ଥାନରେ ଅଶ୍ୱମେଧ ଯଜ୍ଞ କରାଯାଇଥିଲା। ସେଇ ସ୍ଥାନରେ ବାରୁଣୀ ବୁଡ଼ ପଡ଼େ, ଯେଉଁ ବାରୁଣୀ ବୁଡ଼କୁ ଭକ୍ତମାନେ ଆସି ସେଇ ତିଥିରେ ବୁଡ଼ ପକାଇ ଗଙ୍ଗାଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟରେ ପୁନଃ ଗଙ୍ଗା ଜଳରେ ଯାଇ ସ୍ନାନ କରନ୍ତି। ତେବେ ମା ଗଙ୍ଗାଙ୍କର ମଧ୍ୟ ପାପ ଧୌତ ହୋଇଯାଏ। ତେଣୁ ସେଇ ବୈତରଣୀରେ ଆଜି ପ୍ରଥମ ବନ୍ୟା ଆସିଥିବାରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ କିଛି ଭେଟି। କେମିତି ଆପଣମାନଙ୍କୁ ମନକୁ ଛୁଇଁଲା, ନିଶ୍ଚିତ ଜଣାଇବେ। କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ମା ବୈତରଣୀ।